ଦେଶରେ ସୁନା ମୂଲ୍ୟ ବୃଦ୍ଧି ନେଇ ଲୋକମାନେ ପୂର୍ବରୁ ଚିନ୍ତିତ ରହିଛନ୍ତି। ଏହା ବ୍ୟତୀତ ଆମେରିକା ଆକ୍ରମଣ ପରେ ଭେନେଜୁଏଲାରେ ସୃଷ୍ଟି ହେଉଥିବା ପରିସ୍ଥିତି ଭବିଷ୍ୟତରେ ସୁନା ଏବଂ ରୂପା ମୂଲ୍ୟକୁ ପ୍ରଭାବିତ କରିବ ବୋଲି ଆଶା କରାଯାଉଛି। ଜାନୁଆରୀ 3 ତାରିଖରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଥିଲେ ଯେ ଭେନେଜୁଏଲା ଏବେ ଆମେରିକାର ଦଖଲ ଅଧୀନରେ ଅଛି ଏବଂ ପରିସ୍ଥିତିରେ ଉନ୍ନତି ନ ହେବା ପର୍ଯ୍ୟନ୍ତ ଆମେରିକା ଦ୍ୱାରା ଶାସିତ ହେବ। ଏହି ସମୟ ମଧ୍ୟରେ ଆମେରିକୀୟ ସୈନ୍ୟମାନେ ଭେନେଜୁଏଲାର ରାଷ୍ଟ୍ରପତି ନିକୋଲାସ ମାଦୁରୋ ଏବଂ ତାଙ୍କ ପତ୍ନୀଙ୍କୁ ମଧ୍ୟ ଅଟକ ରଖିଥିଲେ। ଏହି ସମୟରେ ଭେନେଜୁଏଲାର କିଛି ପ୍ରମୁଖ ସହଯୋଗୀ ଯେପରିକି ରୁଷ, କ୍ୟୁବା ଏବଂ ଇରାନ ଆମେରିକାର ଆକ୍ରମଣକୁ ଦୃଢ଼ ନିନ୍ଦା କରିଛନ୍ତି। ଏହାକୁ ସେମାନଙ୍କର ସାର୍ବଭୌମତ୍ୱ ଉଲ୍ଲଂଘନ ବୋଲି କହିଛନ୍ତି। ଭୂ ରାଜନୈତିକ ଉତ୍ତେଜନା ବୃଦ୍ଧି ପାଇବା ସହିତ ସୁନା ମୂଲ୍ୟ ପୁଣି ଥରେ ଆଲୋଚନାର ବିଷୟ ପାଲଟିଛି। 2026ରେ ଏକ ସକାରାତ୍ମକ ନୋଟରେ ଆରମ୍ଭ ହୋଇଥିଲା ସୁନାର ମୂଲ୍ୟ ବର୍ତ୍ତମାନ ପ୍ରତି ଆଉନ୍ସ ପ୍ରାୟ 4370 ଡଲାରରେ କାରବାର ହେଉଛି, ଯାହା 1 ପ୍ରତିଶତରୁ ଅଧିକ ବୃଦ୍ଧି ପାଇଛି। ଏହା 1979 ପରଠାରୁ ସର୍ବୋତ୍ତମ ବାର୍ଷିକ ପ୍ରଦର୍ଶନ। ଡଲାର ବଜାରରେ ଅଭାବ ଓ ଶିଳ୍ପ ଚାହିଦା ବୃଦ୍ଧି ଯୋଗୁଁ ରୂପା ମଧ୍ୟ 2 ପ୍ରତିଶତରୁ ଅଧିକ ବୃଦ୍ଧି ପାଇ ପ୍ରାୟ 73 ଡଲାର ବିଲିୟନରେ ପହଞ୍ଚିଛି। ଏହି ସମୟରେ ଆମେରିକା ଏବଂ ଭେନେଜୁଏଲା ମଧ୍ୟରେ ଭୂ ରାଜନୈତିକ ଉତ୍ତେଜନା ସୁରକ୍ଷିତ ନିବେଶ ଭାବରେ ସୁନା ଏବଂ ରୂପାର ଚାହିଦା ବୃଦ୍ଧି କରିପାରେ। ତେଣୁ ସୋମବାର ଜାନୁଆରୀ 5 ତାରିଖରେ ଭାରତ ଏବଂ ଅନ୍ତର୍ଜାତୀୟ ବଜାରରେ ସୁନାର ମୂଲ୍ୟରେ କିଛି ପରିବର୍ତ୍ତନ ଆସିବାର ଆଶା କରାଯାଉଛି। ବ୍ରିକ୍ ୱାର୍କର ମଡେଲ ବିକାଶ ଏବଂ ଗବେଷଣା ମୁଖ୍ୟ ରାଜୀବ ଶରଣ କହିଛନ୍ତି ଯେ ଚାଲିଥିବା ଭୂ ରାଜନୈତିକ ଉତ୍ତେଜନା ଏବଂ ମୁଦ୍ରାସ୍ଫୀତି ଏବଂ ମୁଦ୍ରା ଦୁର୍ବଳତା ଭଳି ଅନ୍ୟାନ୍ୟ କାରଣ ଯୋଗୁଁ ଆଗାମୀ ଦିନରେ ସୁନା 4500 ଡଲାରରୁ 5000 ଡଲାର ରେଞ୍ଜରେ ରହିବ। ସେହିପରି ସମ୍ପତ୍ତି ନିର୍ଦ୍ଦେଶକ ଅନୁଜ ଗୁପ୍ତାଙ୍କ ଅନୁଯାୟୀ, ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣ ସ୍ୱଳ୍ପକାଳୀନ ସମୟରେ ସୁନା ମୂଲ୍ୟ, ମୂଳ ଧାତୁ, ଅଶୋଧିତ ତେଲ ଏବଂ ଶକ୍ତି ସାମଗ୍ରୀରେ ତୀବ୍ର ବୃଦ୍ଧି ଆଣିପାରେ। ତେବେ ଭାରତରେ ଜାନୁଆରୀ 3 ତାରିଖ ଶନିବାର ଦିନ 24 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରାୟ 38 ପ୍ରତି ଗ୍ରାମ ହ୍ରାସ ପାଇ 13,582ରେ ପହଞ୍ଚିଛି। ଏହି ସମୟରେ 22 କ୍ୟାରେଟ୍ ସୁନାର ମୂଲ୍ୟ 35 ପ୍ରତି ଗ୍ରାମ ହ୍ରାସ ପାଇ 12,450 ଟଙ୍କାରେ ପହଞ୍ଚିଛି। ସେହିପରି 18 କ୍ୟାରେଟ୍ ସୁନାର ମୂଲ୍ୟ ପ୍ରତି ଗ୍ରାମ 28 ହ୍ରାସ ପାଇ 10,187ରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଲାଇଭ୍।
ଓଡ଼ିଶ୍ରୀ ଲାଇଭ୍, ସତ୍ୟ ଓ ବିଶ୍ୱାସର ପରିଚୟ।